ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବଢ଼ିଆ ଅଛି। ମର୍ଣ୍ଣିଂ କାମ ଷ୍ଟାର୍ଟ ହେଇଗଲାଣି। ସକାଳର ସବୁ କାମ ଘରର ସରିଗଲାଣି। ଆଉ ଓଳେଇଲି ସବୁ କାମ, ଯେଉଁ ଯେମିତି ଆମର ଡେଲି କାମ, ଆଉ କପଡ଼ା ଧୁଆ, ବାସନ ମଜା, ଘର ଓଳା, ଘର ପୋଛା, ସେସବୁ ସରିଗଲା। ଡୋଡୋର କାମ ସରିଗଲା। ତ ଆଉ କରିବି ଏବେ କ'ଣ? ଏବେ ହେବି ରନ୍ଧାଣୁଆ। ମୁଁ ଗୋଟେ ପ୍ରକାର ପୁରା କ'ଣ ଯେ କୁକ୍, ଗୋଟେ ପ୍ରକାର କ'ଣ, ସବୁ ପ୍ରକାରର କାମ କରିବାରେ ଏକ୍ସପର୍ଟ। ଆମେ ସବୁ ହାଉସ୍ ୱାଇଫ୍ ଏ ତ କଲେ ତ କ'ଣ କରିବା, କାମ ତ କରିବାର ଅଛି। ଆଉ ଏବେ ଡୋଡୋକୁ ଦେଖନ୍ତୁ, ମୋତେ ଟିକେ ଦେଖିବ, ସେଠି ଟିକେ ଖାଇବ, ମୋତେ ଟିକେ ଦେଖିବ, ଟିକେ ଖାଇବ। ଡୋଡୋ, ଡୋଡୋ ଦେଖିଦଉନୁ ଟିକେ। ବଢ଼ିଆ। ତ ଚାଲନ୍ତୁ, ଆମର କାମ ଷ୍ଟାର୍ଟ କରିବା। ଆଜି ଟିକେ ଫ୍ରେଶ୍ ହେଇଗଲି, ବଢ଼ିଆ ସେ ସବୁ କାମ ସରି ଗାଧେଇ ପକେଇଲି। ତା ଆଗରୁ ମୁଁ କିଛିଟା କାମ କିଚେନର ସାରି ଦେଇଛି। ଯେମିତି ଭାତ କରିଛି, ଆଜି ପଖାଳ ଭାତ, ଦହି ପଖାଳ ହବ। ପଖାଳ କରିଦେଇଛି, ଭାତ କରିଦେଇଛି। ଥଣ୍ଡା ହେଲେ ସିନା ସେଟାକୁ ପାଣି ପକେଇକି ଖାଇବ। ତ ଆଉ କ'ଣ କରିଛି? ଭେଣ୍ଡି ଭାଜିଛି ଆଉ ବାଇଗଣ ଟମାଟୋକୁ ତାୱା ଭଜା କରିଛି। ତାକୁ ଆଳୁ ସିଝେଇକି ତା ଭିତରେ ପକା ହବ। ଆଳୁ ବି ସିଝେଇ ଦେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଗପୁ ଗପୁ ତ ମୁଁ ତ ଗପୁଡ଼ି, ଆପଣ ଗପିବି ଯଦି ନା ମୋର ଆଉ କିଛି କୁଆଡ଼େ କିଛି ଆଉ ଟାଇମ୍ କୁଆଡ଼େ ଯିମି, କେମିତି ପଳେଇବ ମୁଁ ବି ଜାଣିବିନି। ତ ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। ଦେଖନ୍ତୁ, କିଚେନରେ ଏମିତି ସବୁ କାମ ହେଇଗଲାଣି। ତ ରେଡ଼ି ଦେଖୁଛନ୍ତି, ଟିକେ ମେଘୁଆ ମେଘୁଆ ବି ହେଇଗଲାଣି। କପଡ଼ା ଶୁଖିଛି, ତାକୁ ପୁଣି କେତେବେଳେ ଯାଇକି ମଝିରେ ଦେଖୁଥିବା ପଡ଼ିବ। ଯଦି ବର୍ଷା ପଡ଼ିଗଲା ତାହେଲେ ତ ଗଲା ଆପଣଙ୍କର ସତ୍ୟାନାଶ, ପୁଣି ଆଣିକି ତାକୁ କରିବାର ଅଛି। ତ ମୁଁ ସେସବୁ କପଡ଼ା ଧରିକି ଆସିବି। ଦେଖି, ଆଗ ତ ରୋଷେଇ କରିବା, ବହୁତ ଟାଇମ୍ ହେଇଗଲାଣି। ତ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ବନେଇ ସାରିଛି। ଦେଖୁଛନ୍ତି, ଭେଣ୍ଡି, କ'ଣ ବାଇଗଣ ଟମାଟୋକୁ ଟିକେ ଭାଜି ଦେଇଛି। ପିଆଜ ଆଳୁ ପଡ଼ିବ, ଆଳୁ ଚକଟା। ତ ତାପରେ ଏଠି ଭେଣ୍ଡି ଭାଜି ଦେଇଛି। ତ ଏ ଦୁଇଟା ହେଇଗଲା। ଏବେ କ'ଣ କରିବି? ଗୋଟେ ନୂଆ ରେସିପି କରିବି, ଆଳୁ ସିଝା ଅଣ୍ଡା। ଆଳୁକୁ ଚକୁଟି ଦେବା, ଅଣ୍ଡା ପକେଇବା, ସେଥିରେ ପେପର ପାଉଡ଼ର ପକେଇ, ଲୁଣ ପକେଇ ତାକୁ ପ୍ରଥମେ ଅମଲେଟ୍ ଭଳି ବାହାର କରି କାଟିବି। କାଟି ସାରି ତାକୁ ଆଳୁ ଅଣ୍ଡା ଦୋ ପିଆଜା ବନେଇବା। ଆଉ ଏଇଟା ମୁଁ ସାଲାଡ଼ ବନେଇ ରଖିଛି। ଏଥିରେ ଦହି ପକେଇବା, କେବେଜ, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ଟିକେ ପଡ଼ିବ କେବଳ ଦହି, ଲୁଣ, ବାସ୍ ହେଇଗଲା। ଆଉ ପେପର ପାଉଡ଼ର। ଆଉ ଏଠି ସବୁ କାଟିକି ରଖିଛି, ଏଠି କାଟୁଛି ଆଉ ମାନେ ଦୋ ପିଆଜା ପାଇଁ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ ଅଛି। ଟିକେ ଶାଗ ଭଲ ଲାଗେ ନା ପଖାଳ ସାଙ୍ଗରେ, ତ ଶାଗ ବନେଇବା। ଶାଗକୁ ମୁଁ ଟିକେ ସୋରିଷ ଦେଇକି ବନେଇବି, ସୋରିଷ ରସୁଣ ଦେଇକି। ତ ଫଟାଫଟ ବନେଇବା, ଦେଖିବା। ଶାଗରେ ଆମେ ପକେଇବା କ'ଣ? କଦଳୀ ଆଉ କଖାରୁ। ହଁ ନା, କରିବା ଡିଫିକଲ୍ଟ ନା? But everything is difficult if you think that it is difficult. If you think positively, it is very easy and your willpower will say that it is so easy. ତ ମୁଁ ଏମିତି କରେ, ମୋ ମନ ଭିତରେ ଏମିତି ଆସେ ଯେ ମୋତେ ଲାଗେ ଯେମିତି ହଁ, ମୁଁ ଏଇଟା କରିପାରିବି ମାନେ କରିଦେବି, ଆଉ ଇନ୍ଦ୍ରଚନ୍ଦ୍ରକୁ ବି ମାନିବାର ନାହିଁ। ମୋ ମନରେ ଆସିଗଲା ମୁଁ କରିବି ମାନେ କରିଦେବି। ମୋ ହଜବେଣ୍ଡ କରିବେ, ଜୋକର ଭଳିଆ ତ ସବୁ ଲାଗିଥିବ, କାମ କରୁଥିବ, କାମ କରୁଥିବ, ତମେ ଗୋଟେ ଜୋକର। ମୁଁ କହିଲି, ଜୋକର ହୁଅ କି କ'ଣ ହଉଛି ହଉ, ବଟ୍ କାମ ହେଇଯିବା ଦରକାର। ଦେଖୁଛନ୍ତି, ଝିଅ ଦେଇଛି ସେଟା ପିନ୍ଧିଛି, ମୋତେ ଏତେ ବଢ଼ିଆ ଲାଗୁଛି। ଦୁଇଟା ଯାକ ଝିଅର। ଏଇଟା ଦେଇଥିଲା ମୋ ବାର୍ଥଡେରେ, ଏଇଟା ଦେଲା ସିଲଭର ଜୁବଲିରେ, ଆଉ ଏ ଦୁଇଟା ତ ମୋ ହଜବେଣ୍ଡ ଦେଇଛନ୍ତି, ପିନ୍ଧିଛି। ଆଉ ଚାଲନ୍ତୁ ବନେଇବା, ଲେଟ୍ କରିବା ଜମା। ଏ ଅଣ୍ଡା ଗୁଡ଼ାକ ସବୁ ଭାଙ୍ଗିକି ଆମେ ଏଇଠି ଆଳୁ ଟିକେ ଚକଟିକି ରଖିଛେ। ମୁଁ ଦୁଇଟା ଛୋଟ ଛୋଟ ଆଳୁ ନେଇଛି। ତାପରେ ଏଇଟା ଭାଙ୍ଗି ସବୁ ଏକାଠି କରିଦେବା ତା ଦେହରେ। ଏମିତି ସବୁ ଯାକ ଭାଙ୍ଗିଦେବେ।
ଆମେ ଏବେ ତିନିଟା ଯାକ ବାଉଲରେ ସଲ୍ଟ ଆଡ଼୍ କରିବା। ଗୋଟେ ରହିଲା ଅମଲେଟ୍ ପାଇଁ, ଆଉ ଗୋଟେ ରହିଲା ଆମର ସାଲାଡ଼, ଆଉ ଗୋଟେ ରହିଲା ବାଇଗଣ ଆଳୁର ଯେଉଁ ଚଟଣି ଭଳିଆ ବନାଉଛେ। ତ ସଲ୍ଟ ପରେ ମୁଁ ପେପର ପାଉଡ଼ର ଦୁଇଟାରେ ନେଲି, ବାଇଗଣ ଚଟଣିରେ ନେବେନି। ଦହି ଟିକେ ନେଲି ସାଲାଡ଼ରେ। ତ ଏକା ସାଙ୍ଗେ ତିନିଟା ପ୍ରିପାରେସନ୍ କରୁଛି। ସାଲାଡ଼ ପାଖରେ ପୁଣି ଦେଖନ୍ତୁ, ଟିକେ ଟମାଟୋ ସସ୍ ନେଲି। ତାପରେ ଲେମନ୍ ମୁଁ ଚିପୁଡ଼ି ଦେଉଛି ଦୁଇଟାରେ, ସାଲାଡ଼ରେ ଆଉ ବାଇଗଣ ଚଟଣିରେ। ତ ଏମିତି ସବୁ ସ୍ମାସ୍ କରିଦେଉଛି। ଖାଇବାକୁ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ।
ତ ଦେଖୁଛନ୍ତି, ପିଲାଙ୍କୁ ସବୁ ଭଲ ଲାଗିବ ବୋଲି କେମିତି ସବୁ ନୂଆ ନୂଆ ଆଇଡ଼ିଆ କରି କରିବାକୁ ପଡୁଛି। ପୁରା ସୁପକାର, ସୁପକାର ମାନେ କ'ଣ, ପୁରା ରନ୍ଧାଣୁଆ, ଠାକୁରଙ୍କର ଭୋଗଠୁ ବି ଅଧିକ। ମା ମାନେ ଗୋଟେ ଗୋଟେ ପୁରା ବଢ଼ିଆ ସେ ରନ୍ଧାଣୁଆ। ତ ଏଇ ଯୋଉ କଲି ନା ଅଣ୍ଡା ଆଉ ଆଳୁର କ'ଣ ଏଇଟା ମିକ୍ସଚର, ତାକୁ ଏଇଠି ଏମିତି ପକେଇଦେବା, ତାକୁ ଏମିତି ଘୋଡ଼େଇ ଦେବା। ତାପରେ ସେ ହେଇଯିବ। ହେଇଗଲା ପରେ ଛୋଟ ଛୋଟ ପିସ୍ କରି କାଟିଦେବା, ପିଆଜ ଦେଇକିରି ଭାଜିଦେବା, ବଢ଼ିଆ ଲାଗେ। ମୁଁ ଏଇଟା ଗୋଆରେ ଆକ୍ଚୁଆଲି ରେଡ଼ିମେଡ଼୍ କରୁଥିଲି। ମୋ ଝିଅଟା ଯେତେବେଳେ ଛୋଟ ହେଇଥିଲା, ବର୍ଷକର ଛୁଆଟେ, ସବୁ କାମ କଲାବେଳକୁ ହୁଏନି। ହଜବେଣ୍ଡ ଆସିକି ଖାଇବାକୁ ରେଡ଼ି ହେଲା ବେଳକୁ ମୁଁ ଏମିତି କରିଦେବି। ତାକୁ ଟିକେ ଭାଜିକିରି ଟମାଟୋ ସସ୍, କ୍ୟାପ୍ସିକମ୍ ଏସବୁରେ ଦେଇଦିଏ। କ୍ୟାପ୍ସିକମ୍, ଟମାଟୋ ସସ୍, ପିଆଜ ଏମିତି ଭଲ ଭାବରେ ପେପର ପାଉଡ଼ରକୁ ଟିକେ ଦେଇଦିଏ। ହେଇଗଲା, ସେଇଟା ତ ସରିଯାଏ। ତାପରେ ତାଙ୍କ ପାଇଁ ଫେଭରେଟ୍ ସବୁ ଆଳୁକୁ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଛାଣିଦିଏ ଆଉ ଭାତରେ ଗୁଆ ଘିଅ ଟିକେ ପକେଇ ଦିଏ, ବାସ୍, ବହୁତ ବଢ଼ିଆ। ଡାଲି ତ ଏମିତି ବି କରେ। ତ ଏମିତି ରେଡ଼ିମେଡ଼ ଝଟପଟ କେମିତି କରିପାରିବେ, ମୁଁ ସେସବୁ କରୁଛି। ଆଉ ଖାଇବାକୁ ବି ବଢ଼ିଆ ଲାଗେ, ଦେଖିବେ ଏମିତି କରିକି ଖାଇବେ। ଦେଖୁଛନ୍ତି, ହେଇଗଲାଣି। ଏମିତି ହିଁ ହବ, ଆଠୁ ଆଉ ବେଶୀ କିଛି ହବନି। ଏମିତି କରିକି ତାକୁ ଛୁରୀରେ ଏମିତି ସବୁ କାଟିବା, କାଟିକି ବନେଇବା। ଶାଗ ପାଇଁ ବନେଇଲି ତ ସୋରିଷ, ଲଙ୍କା ଗୋଟେ, ଜିରା ଆଉ ରସୁଣ କିଛି କୋଲା। ଯଦି ରସୁଣ ୟୁଜ୍ ନ କରି ନଡ଼ିଆ ୟୁଜ୍ କରିବେ, ତାହେଲେ ପୂଜା ପାଠରେ ବହୁତ ବଢ଼ିଆ ଲାଗେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଶାଗ, କଞ୍ଚା କଦଳୀ ଆଉ କଖାରୁ, ଏ ତିନିଟାରେ ମୁଁ କରିବି ଶାଗଟା। ତ ଖାଇବା ବଢ଼ିଆ ଲାଗିବ। ନାଡ଼ି ବଡ଼ି ପକେଇବା, ବହୁତ ବଢ଼ିଆ ଲାଗିବ, ଦେଖିବା। ତ ଆମ ଛୁଆମାନେ ତ କିଛି ବି ଖାଇବେନି, ବିନା ଆମିଷରେ କିଛି ଖାଇବେନି। ତ ଭେଜିଟେବଲ୍ ତାଙ୍କ ଦେହକୁ ଯିବା ଦରକାର ନା ନାହିଁ? ତ ମୁଁ କ'ଣ ଏଗୁଡ଼ା ଏମାନଙ୍କୁ ଯେମିତି ଭୂତ ଲାଗିଲେ ଗୁଣିଆ ଝଡ଼େଇ ଦିଏ, ସେମିତି ପୁରା ମୁଁ କ'ଣ କରେ, ଏମାନଙ୍କୁ କଅଁଳେଇ କଅଁଳେଇକିରି ଗୋଟେ ନନଭେଜ୍ ଆଇଟମ୍ କରିଦିଏ ଆଉ ସବୁ ଭେଜିଟେବଲ୍ ଆଇଟମ୍ କରିଦିଏ। କଅଁଳେଇ କଅଁଳେଇକିରି ତାଙ୍କୁ ଖାଇବାକୁ ଦିଏ। ଯେମିତି ଏଇଟା କେତେ ବଢ଼ିଆ ଲାଗିବ, ଟମାଟୋ ଏସବୁ ତ ଖାଆନ୍ତି, ବହୁତ ଖୁସିରେ ଖାଆନ୍ତି। ତାପରେ ଶାଗଟା ତ ଜମା ଖାଇବେନି। ସେ ଶାଗକୁ ଏଇଭଳିଆ କହି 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 ସାଲାଡ଼ ସାଙ୍ଗରେ ଖାଅ, ବଢ଼ିଆ ଲାଗିବ, ଏମିତି ଟିକେ ଟିକେ ଖାଅ କହିକି ପାଟିରେ ଗୋଟେ ଗୋଟେ ଗୁଣ୍ଡା ପୁରେଇକି ଦେଇଦେଲେ ଭେଜିଟେବଲକୁ ଭେଜିଟେବଲ ଖାଇଦିଅନ୍ତି। ଏପଟେ ମୋର କ'ଣ କାମକୁ କାମ ହାସଲ ହେଇଗଲା। ଅଣ୍ଡା ଏତିକି ଟିକେ ଦେଇଦେଲା ପରେ ସବୁ ସରିଲା। ମୋତେ କହିଥିଲେ ଆଜି ସକାଳୁ ଯାଇକି ଚିକେନ୍ ଆଣିବ। ମୁଁ କହିଲି, ଏ ଖରାରେ ମୁଁ ଯାଇ କାହିଁ ଚିକେନ୍ ଆଣିବି? ମୁଁ ଅଣ୍ଡାକୁ ଏଇଭଳିଆ କରିକି ଦେଇଛି, ଭଲ ଲାଗିବ। ପାମ୍ପଡ଼ ଛାଣିବା ଆହୁରି।
ଆମେ ଗୋଟେ କଢ଼େଇରେ ଅଏଲ୍ ନେଲେ, ଅଏଲ୍ ନେଇକି ସ୍ଲାଇସ୍ କଟା ହେଇଥିବା ପିଆଜକୁ ଏଡ଼୍ କଲେ। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ତାପରେ ସୋୟା ସସ୍, ଆଉ ଏଠି ମୁଁ ଏଡ଼୍ କଲି ଧନିଆ ପତ୍ର, ତାପରେ ପେପର ପାଉଡ଼ର, ଟିକେ ଟମାଟୋ ସସ୍, 3-4 ସ୍ପୁନ୍ ଟମାଟୋ ସସ୍ ନେବେ, ଟିକେ ଭଲ ଲାଗିବ। କାରଣ ଆମେ ଦୋ ପିଆଜା କରୁଛେ, ଟମାଟୋ ସସ୍ ନ ନେଲେ ବି ହେଇଥାନ୍ତା, ଖାଲି ଟମାଟୋ ନେଇଥିଲେ ବି ଚଳିଥାନ୍ତା। ତାପରେ ମୁଁ ଏଠି ଟିକେ କସୁରୀ ମେଥି ଟେଷ୍ଟ ଆଣିବା ପାଇଁ ନିଜେ ନିଜେ ସବୁ ଟ୍ରାଏ କରୁଛି। ତାପରେ ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା, ତାପରେ ଟିକେ ସଲ୍ଟ ଦେଇକି ଆମେ ଯେଉଁ ରଖିଛେ ଏଗ୍କୁ ଫ୍ରାଏ କରିକି ଆମଲେଟ୍ କରିକି ତାକୁ ଆମେ ଛୋଟ ଛୋଟ କରି କାଟି ଦେଇଛେ ଆଉ ଏଠି ଏଡ଼୍ କଲେ ତ ବହୁତ ଟେଷ୍ଟି ବନେ, ବହୁତ ଝଟପଟ ବନିଯାଏ। ତ ଏଇଭଳିଆ କଲେ ବି ପିଲାମାନଙ୍କୁ ବହୁତ ଭଲ ଲାଗେ, ଟେଷ୍ଟି ଫିଲ୍ ହୁଏ ନା, ତ ଏମିତି ଦେଇଦେଲେ ବି ସେମାନେ ଖାଇଦେବେ ସବୁକିଛି। ତ ତାପରେ ଦେଖୁଛନ୍ତି, ଗୋଟେ କଢ଼େଇରେ ମୁଁ ଅଏଲ୍ ନେଉଛି। ଏଠି ଆମେ ବନେଇବା ଶାଗ। ଜିରା, ସୋରିଷ, ଗୋଟେ ଶୁଖା ଲଙ୍କା ଦେଇ ସାରିଲା ପରେ ମୁଁ ନାଡ଼ି ବଡ଼ିକୁ ଭାଜିଦେଲି। ତାପରେ ସୋରିଷ ବଟାକୁ ଏଡ଼୍ କଲି। ତାପରେ ମୁଁ ଏଠି ଏଡ଼୍ କରୁଛି ଟମାଟୋ, ହଳଦୀ ଆଉ ସଲ୍ଟ ବି ଏଡ଼୍ କରିବା। ତାପରେ ଦେଖନ୍ତୁ, ଆମେ ଏଠି କଖାରୁକୁ ଛୋଟ ଛୋଟ କାଟିକି ଏଡ଼୍ କଲେ। ତାପରେ ଆମେ କଞ୍ଚା କଦଳୀ ଏଡ଼୍ କଲେ। ଏଠି ଆପଣ ଟିକେ ଗୁଡ଼ କିମ୍ବା ଚିନି ବି ନେଇପାରିବେ, ଭଲ ଟେଷ୍ଟ ଆସିବ। ତାପରେ ଆମେ ଶାଗ ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ଏଡ଼୍ କରିଦେଲେ ଭଲ ଭାବରେ ମିକ୍ସ କରିକି ଆମେ ଏଟାକୁ ଘୋଡ଼େଇ ଦେବା, ଲିଡ଼୍ ଦେଇଦେବା, ସିଝିବାକୁ ଛାଡ଼ିଦେବା। ତାପରେ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ମୁଁ ପାମ୍ପଡ଼ ବି ଟିକେ ଭାଜିକି ନେଇଯାଉଛି ଛୁଆମାନଙ୍କ ପାଇଁ, କାରଣ ପାମ୍ପଡ଼ ଟିକେ ବି ଖାଇବାକୁ ଭଲ ଲାଗେ ପଖାଳ ଭାତ ସାଙ୍ଗରେ। ତ ଦେଖୁଥାନ୍ତୁ କେମିତି ମୁଁ ସବୁ ବନଉଛି। ତ ଏଠି ଆମର ପଖାଳ ଭାତ ବନୁଛି। ମୁଁ ଟିକେ ଟିକେ ପାଣି ଦେଲି, ତାପରେ ଦହି, ତାପରେ କଞ୍ଚା ଲଙ୍କା, ତାପରେ ଟିକେ ଟିକେ ସଲ୍ଟ, ତାପରେ ପିଆଜ ଏଡ଼୍ କରିଦେଉଛି। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ।
ସବୁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ କରିଛି। ଗରମ ଦିନର, ଯେଉଁ ଖରା ଦିନର ପଖାଳ ରୋଷେଇ ଆମ ଘରେ ଏମିତି ହୁଏ। ବଡ଼ିଚୁରା ବି ହୁଏ, କିଏ କିଏ ପିଠଉ ଭଜା ସବୁ କରନ୍ତି। ବେଳେବେଳେ ସବୁ ବିଭିନ୍ନ ପ୍ରକାରର ଆମେ ଟ୍ରାଏ କରୁ। ତ ଦେଖନ୍ତୁ, ଆଜି ମୁଁ ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ଇଏ ହେଲା ଆମର ପଖାଳ ଭାତ ତିନି ଜଣଙ୍କର, ଶ୍ୟାମା, ସ୍ୱୟଂ, ମୁଁ। ଆଉ ଇଏ ହେଲା ପାମ୍ପଡ଼, ଇଏ ହେଲା ସେଇ ବାଇଗଣ ଏସବୁ ତାୱା ଭଜା। ଏଇଟା ବହୁତ ଭଲ ଲାଗେ, ଖଟା ଖଟା ହେଇ ବଢ଼ିଆ ଲାଗେ। ଏଇଟା ଆମର ସାଲାଡ଼, ଆଉ ଏଇଟା ହେଲା ଏଗ୍ ଦୋ ପିଆଜା, ଏଇଟା ହେଲା ଭେଣ୍ଡି ଫ୍ରାଏ, ଆଉ ଏଇଟା ଆମର ଶାଗ। ଆଉ ଶାଗ ଏଇଟା ଟିକେ ମୁଗ ପକେଇଥିଲେ ଶାଗ ମୁଗ ହେଇଯାଇଥାନ୍ତା। ମୁଁ କିନ୍ତୁ ପରିବା ପକେଇକି କରିଛି, ସୋରିଷ ବଟା ଦେଇକି ବଢ଼ିଆ ଲାଗିବ। ତ କେମିତି ଲାଗିଲା କହିବେ। ତ ଏମିତି ଏବେ ଆମେ ବସିବୁ, ଖାଇବୁ। ଦେଖନ୍ତୁ, ତ ଆମେ ସବୁ ଖାଉଛୁ। ସବୁ ଏଠୁ ନେଇକି ଗୋଟେ ଗୋଟେ ପ୍ଲେଟ୍ ଆଣିବି, ପ୍ଲେଟ୍ରେ ଖାଇବା।
I know you want it.
ସ୍ୱୟଂ ଦିଟା ପ୍ଲେଟ୍ ନେଇ ଆସିଲେ ଦେଇଦେବା। ସିଏ କେମିତି ଖାଇବ?
Close your eyes. Feel the beat. Be free and fly.
ତତେ ହାତ ପାଇବ।
ଏଇଟା ମତେ ନା, ତମର ମୋର ଦି ଜଣଙ୍କର।
ଏମିତି ବସିକି ଖାଇବାକୁ ବଢିଆ ଲାଗେ। ଆମ ଘରେ କଣ କାହାର କଣ ଟାଇମ୍ ଥାଏ, ତାର କ୍ଲାସ୍ ଚାଲିଥାଏ, ଆର ଅଫିସ ଚାଲିଥାଏ, ମୋର ମୁଁ ପୁରା ବିଜି ଥାଏ। ତ କିଏ କେତେବେଳେ କୋଉ ଟାଇମରେ ଖାଇଦେବ। ଆଜି ଗୋଟେ ବଢିଆ ଆମକୁ ଚାନ୍ସ ମିଳିଛି। ମୁଁ କହିଲି ଚାଲ, ଯଦି ମିଶିକି ବସିଛେ ତ ଗୋଟେ ଭିଡିଓ ନେଇଯିବା।
ତମେ ସୋୟାବିନ ଖାଇବ?
ହଁ ନା। ଘାଣ୍ଟ ସବୁଥିରେ ଆସିଛି।
ମୁଁ ତ ଖାଇଦେଲି ଗୋଟେ।
କିଛି ଅସୁବିଧା ନାହିଁ।
I'm your rhythm tonight.
ଏଠି ରାତିରେ ଖାଇପାରିବା ଶାଗଟା।
Want it. You
ଶାଗଟା ଟେଷ୍ଟ କରିକି କହିଲ କେମିତି ଲାଗୁଛି?
Close your eyes.
ହେଲା କି?
Feel the beat.
ନା, ଲୁଣ କମିଗଲା କି?
Free and fly.
ଠିକ ଅଛି। Perfect. ପୁରା ମନ୍ଦିର ଭଳିଆ ଲାଗୁନି, ପୁରୀ ଶାଗ ଭଳିଆ ଲାଗୁଛି। ସେଇଟା କେବଳ ଗୁଆ ଘିଅ ହୁଏ ଆଉ ରସୁଣ ପଡ଼େନି, ନହେଲେ ସେଇଭଳିଆ ପୁରା ଟେଷ୍ଟ ହେଇଛି। ବାଇଗଣ ପକେଇଲେ ଭଲ, କିନ୍ତୁ ବାଇଗଣ ଟିକେ ମୋ ଦେହରେ ଯାଏନି, ମତେ କାଶ ଉଠାଏ।
I'm your
ମତେ ବି।
ତେଣୁ ବାଇଗଣ ଆମ ଘରେ ବାଇଗଣ ଆଳୁ, ମାନେ ବଡ଼ ଆଳୁ, ଦେଶୀ ଆଳୁ ଯୋଉଟା ଏଡେ ଏଡେ ହେଇଥାଏ, ଏଲିଫେଣ୍ଟ ଫୁଟ ନା କଣ କହନ୍ତି, ଆଉ ଗୋଟେ କଣ ସାରୁ, ଏସବୁ ଜିନିଷ ଆମ ଘରକୁ ଆସେନି।
Be free and fly.
ତ ଯାହା ଯାହା ଟିକିଏ ରହିଯାଇଥିଲା ସବୁ ଫ୍ରିଜରେ ରଖିଦେଇଛି, ଆଉ ଥରେ ଇଭିନିଂରେ ଗରମ କରିବି। ଆଉ ରହିଲା ଏପଟର କିଚେନର କାଉଣ୍ଟର ସଫା କରିଦେବି। ବାସନ ଏତିକି ପଡ଼ିଛି, ଏତିକି ତ ଧୋଇକି ରଖିଛି, ଆହୁରି ଏତିକି ବାସନ ଏବେ ସବୁ ପଡ଼ିଛି, ଏସବୁ ଧୋଇକି ବାହାର କରିବି। ଚାଲନ୍ତୁ କରିବା କାମ ଟିକେ ଦେଖେଇ ଦଉଛି। ଏଇ ତିନିଟା ମୁଁ ଧୋଇ ଦେଇଛି, ଆମେ ପଖାଳ ଖାଇଥିଲୁ। ଏଠି ଦେଖୁଛନ୍ତି ନା ଇକୋଡଟ୍, ଏଠି ମୁଁ ଗାନା ଲଗେଇଦିଏ। ଗାନା ଲଗେଇକିରି ମୋତେ ଶୁଣି ଶୁଣି କାମ କଲାବେଳେ ବହୁତ ହାଲକା ଫିଲ୍ ହୁଏ। କିଏ କିଏ ଏମିତି ଆପଣମାନେ କରୁଛନ୍ତି, ଗୀତ ଶୁଣି ଶୁଣି ବାସନ ସବୁ ଧୋଇଦିଏ? ତ ଚାଲନ୍ତୁ ପୋଛାପୋଛି କରୁଛି, ମୁଁ ମୋର କ୍ଲିନ୍ କରୁଛି। ଏଟା ତେଲଟା ତାତିଛି ଏପଟେ, ତ ଦେଖୁଛନ୍ତି ତାତିଛି, ତ ମୁଁ ତାକୁ ପରେ ଘୋଡ଼େଇବି।
Close your
ଏଠି
Feel the beat.
ତ ଏଟାକୁ ମୁଁ ପରେ ଘୋଡ଼େଇ ଦେବି। ତ ବର୍ତ୍ତମାନ ପୋଛିଦେବା ଅଳ୍ପ ଅଳ୍ପ। ହେଇଗଲା କିଚେନ୍ କାଉଣ୍ଟର କ୍ଲିନ୍। ଆଉ ରାତିରେ ତ ଏମିତି ସବୁ କାମ ସରିଲା ବେଳକୁ ସର୍ଫ ୟା ବିମ୍ ଦେଇକି ଏଗୁଡ଼ାକ ମୁଁ ସବୁ ଧୁଆଧୁଇ କରେ। ବର୍ତ୍ତମାନ ଜଷ୍ଟ ଟିକେ ପୋଛିକି ବାସନ ଗୁଡ଼ାକ ଧୋଇଦେବା। ତ ଏ ବଡ଼ ବଡ଼ କିଛିଟା ବାସନ ଆମେ ଧୋଇକି ବାହାର କରିଦେବା, କାରଣ ଆମର ଏ ସିଙ୍କ ଏରିଆଟା ଫ୍ରି ରହିବ।
I'm your rhythm tonight. I know you want it. You can do it if you try.
ତ ଏବେ ଟିକେ ରେଷ୍ଟ ନେବି। ଆଉ ଖାଇସାରିକି ପେଟେ ଏମିତି କାମ କଲେ ୱା ବଢ଼ିଆ, ମାନେ ଫିଲିଂ ଭେରି ଲାଇଟ୍। ତ ଟିକେ ହାଲକା ହାଲକା ଫିଲ୍ ହେଉଛି। ଖାଇସାରିକି ଅଳ୍ପ କିଛି ଚାଲିଦେଲେ ବି 10-15 ଷ୍ଟେପ୍ ବି ଚଲାବୁଲା କରିଦେଲେ ବି ଟିକେ ହାଲକା ଲାଗେ, କାରଣ ପଖାଳ ଭାତ ଗୋଟେ ଏମିତି ବି ହେଭି ନା, ତ ବହୁତ ହେଭି ଲାଗୁଥିଲା। ଏସବୁ ଧୁଆଧୁଇ କରିଦେଲି। ଆଉ ଦୁଇ ଚାରିଟା କ'ଣ ପ୍ଲେଟ୍ ପଡ଼ିଛି, ଉଠିବି ଆସିବି, ଟିକେ ରେଷ୍ଟ ନେଲା ପରେ ଆସିକି ଧୋଇଦେବି। ତ ଏଠି ଏତିକି ଯାକ ଜିନିଷ ଦେଖୁଛନ୍ତି, ଏଇ ସାମାନକୁ ପୁଣି ଆଉଥରେ ନେଇକି ତା ଜାଗାରେ ରଖିବାର ଅଛି। ମୁଁ କିଚେନକୁ କେବେ ମଡୁଲାର କରିବି କେଜାଣି। ମୁଁ ଭାବିଥିଲି ଏଇ ଯେଉଁ ଖରା ଛୁଟି ହେବ, ହଜବେଣ୍ଡ ଆସିବେ, ଆମେ ମିଶିକି ମଡୁଲାର ପାଇଁ ପ୍ଲାନିଂ କରିବୁ, କାରଣ ଜଣେ ଘରେ ରହିଲେ ମେଲ୍ ପର୍ସନ୍ ଯାହା ବି କିଛି କାମ କରିବା ଇଜି ହୁଏ। ତ ମୁଁ ଏହା ଭାବିଥିଲି, ବଟ୍ ଅନଫର୍ଚୁନେଟଲି ଲକଡାଉନ୍ ହେଇଗଲା, ମୋ ହଜବେଣ୍ଡ ପଳେଇଗଲେ, ସେ ହେଇପାରୁନି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ କେବେ ଥିବ, ହୋଗା ମାନେ ହବ ୟା ନାଇଁ, ସେ ବି ଭଗବାନଙ୍କ ଉପରେ ନିର୍ଭର। ଦେଖାଯାଉ। ଏମିତି ବୋର୍ ଲାଗିଲାଣି, ଘର ବହୁତ କାମ ବନ୍ଦ ହେଇଗଲାଣି। ଗୋଟେ ମଣିଷ ରହିବା ପାଇଁ କିଛିଟା ତ କମ୍ଫର୍ଟନେସ୍ ଦରକାର ନା। ମଣିଷ ଯୋଉ ରେଞ୍ଜରେ ବି ରହୁ, ଯେତିକି ରେଞ୍ଜରେ ରହୁ, ସେ ତାର ହିସାବରେ କମ୍ଫର୍ଟନେସଟା ଖୋଜେ ନା ନାଇଁ? ତ ସେମିତି ଖୋଜୁଛି ମୁଁ, କିନ୍ତୁ କିଛି ଭଗବାନ ହେଲ୍ପ କରୁନାହାନ୍ତି। କି ଲକଡାଉନ କେବେ ଖତମ ହବ କେଜାଣି। ତ ଆଉ ବାସନ ତ ଧୋଇବି ମୁଁ, ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ତ ଏଇଠି ମୁଁ ଏଣ୍ଡ କରିଦେବି ଭାବୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।